Habibi, come to Dubai.
Habibi, come to Dubai.
Hi guys, ତ ଏବେ ଆମେ ଆସି ଭିତରେ ପହଞ୍ଚି ଯାଇଛୁ ମିରାକିଲ ଗାର୍ଡେନ ଭିତରେ। ଏରୋପ୍ଲେନ ଫୁଲରେ ଅଲରେଡି ଆପଣ ଏଠିକି ପଳେଇ ଆସିଥିବା, ଡିସ୍ପାଚ୍ ହେଇଯାଇଛୁ, କେହି କାହାକୁ ଖୋଜିକି ଆଉ ପାଉନୁ। ତ ମୁଁ ଏଇଠି ଏକୁଟିଆଟା ଆସିକି ବସିଛି। ରେଡି?
ଫାଇନାଲି କୁଣ୍ଡୁ ଚଲେଇବେ ଗାଡି। ଓ ପୁରା ଖାଲି ଫ୍ୟାମିଲି ରେ ବାବା ଆମର। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଦିବ୍ୟ, ସ୍ୱାଗତ କରୁଛି ଦିବ୍ୟ ଓଡ଼ିଆ ବ୍ଲଗ୍ସକୁ। ଜୟ ଜଗନ୍ନାଥ ମହାପ୍ରଭୁ ଭଲ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ। ଫ୍ରେଶ୍ ଫ୍ରାସ୍ ହେଇ ଦେଇ ପୁରା ରେଡ଼ି, ମୁଁ ପୁରା ଇଂଲିଶ। ଆଉ ଦେଖିପାରୁଥିବେ ବାବାର ଆଣ୍ଟିର ଖିଆ ଚାଲିଛି। ସକାଳେ ଆସି ଟିଫିନ୍ କରିଦେଇଛ ମମ୍ସ? ସକାଳେ ଆସି ଟିଫିନ୍ କରିଦେଇଛ। ଆଜି ପୁରା ୟଙ୍ଗ, ପୁରା ଇଂଲିଶ, ପୁରା ୟଙ୍ଗ ଅଛି, ପୁରା ଅଲଗା ପ୍ରକାର। ଆଉ ରେଡ଼ି ତ?
ଏଇଟା ରଖିବୁ କୋଉଠି? ଏଇଟା ରଖିବୁ କୋଉଠି?
ଖାଇସାରିଲଣି? ଟିଫିନ୍ କରିସାରିଲଣି?
ବହୁତ ବେଷ୍ଟ ଖାଦ୍ୟ।
ରେଡ଼ି ତାହେଲେ ଉଡ଼େଇ ଦେବା, ଚାଲ ଖାଇଦେବା। ମାମାର ଆର ଆସିଲେଣି, ଏଇଠି ଆସୁଛନ୍ତି। ଚାଲ।
ଏଇଠି ଅଟୋମେଟିକ୍ ସେ ଟୋଷ୍ଟ ହବ, ତାକୁ ଠିକ୍ ସେ ପକା। ଟୋଷ୍ଟ ହେଇକି ଭାଇ ସେ ତଳେ ବାହାରିବ। ତାପରେ ଏଇଠି ସବୁ ଆମର ସ୍ୟାଣ୍ଡୱିଚ୍, କେକ୍ସ, ତାପରେ ବେକରୀ ସବୁ ଆଇଟମ୍ ସେଇଠି ସବୁ ଅଛି। ନାଇସ୍ ନା? ଦେଇ ଆଜି ପୁରା ଇଂଲିଶ। ସେ ରାଗିଛି, ମୋ ସହିତ କଥା ହଉନି। ପଚାରିଲେ କାହିଁକି?
ବ୍ଲଗ ଏଡିଟିଂ ମାରୁଛୁ?
କାହିଁକି?
ବ୍ଲଗ ଏଡିଟିଂ ମାରୁଛୁ?
ହୁଁ, ମାରିଛି। ତାର ମୋର ଆଜି ଟ୍ୟୁନିଂ ହେଇଛୁ। ଦେଖେନି, ସେ ଆଗତର ପଳେଇ ଆସିଥିଲା। ମୁଁ ଟିକେ ବାହାରିବାକୁ ଅଲୱେଜ ଲେଟ୍ ହଉଛି ତ। ଆସିଗଲା ତା ଟୋଷ୍ଟ। ଆଜା ସିମ୍ ସିମ୍। କଫି ସର୍ଭ ହଉଛି ଆମର। ବ୍ୟୁଟିଫୁଲ।
ଏଇଟା ସବୁ ବଢିଛି।
ହଁ, କୋଉଟା?
ଚକୁଳି।
ସେଥିପାଇଁ ତ ମୁଁ ଚକୁଳି ନେଇ ଆଇଲି। ମୋ ସ୍ୟାଣ୍ଡୱିଚ, କେକ୍, ବଟର ଓ ପୁରା ହେଲ୍ଦି ଖାଇବା ନା।
ମୋ ଫେଭରେଟ୍ ଖାଇବା।
ଚାଲ ଖାଇଦେବା। ଦେଇ ଆଣିଛି, ଦେଖୁଛନ୍ତି ତା ପ୍ଲେଟ୍। ଖାଲି ଦେଖେ, ଖାଲି ଫଟୋ ଉଠେଇବାକୁ ନେଇକି ପଳେଇ ଆଇଛି। ଖାଇପାରିବୁ ଟି? ହଁ, ଆଉ ଦେଖିବା। ହଁଟା ଯୋଉ ମାରୁଛୁ, ଦେଖିବା। ଆଉ ଦେଖେଇବି ଆପଣଙ୍କୁ ଖାଉଛନ୍ତି ନା ନାଇଁ ବୋଲି। Habibi, come to Dubai, Club 55 DXB. So ଚାଲନ୍ତୁ ଯିବା। ଏବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କୁଆଡ଼େ ନାହିଁ, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ତ ଏଇଠି ଆମର ଏବେ ବ୍ରେକଫାଷ୍ଟ ହେଉଥିଲା ଆଣ୍ଡ ସମସ୍ତେ ରେଡ଼ି ଆଣ୍ଡ ଆମକୁ ପିକଅପ୍ କରିବାକୁ ଅଲରେଡ଼ି ପଳେଇ ଆସିଲେଣି। ଆମକୁ ଯିଏ ଗାଇଡ଼ କରିବେ ଆଉ ଯିଏ ଆମକୁ ନେଇକି ଯିବେ, ସେ ଅଲରେଡ଼ି ପଳେଇ ଆସିଲେଣି। Let's go. Open please. Thank you. Guys, ଆଜିର ଭିଡ଼ିଓ ଟିକେ ପୁରା ଦେଖିବାକୁ ଜମା ବି ଭୁଲନ୍ତୁନି। ଆଜି ତ ଆଉ ଟିକେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, because ଆଜି ଆମେ ଯାଉଛୁ, ଏବେ ଯାଉଛୁ ଆମେ କେତେଟା କ'ଣ ବହୁତ ସୁନ୍ଦର ସୁନ୍ଦର ପାର୍କସ୍ ଅଛି ଆଉ କୁଆଡ଼େ ଅଛି ମୁଁ ତୁମକୁ ସେୟାର କରିବି। କାରଣ ମୁଁ କିଛି ଜାଣିନି ସେ ଆମକୁ କୁଆଡ଼େ ଫାର୍ଷ୍ଟ ନେଇକି ଯିବେ। କିନ୍ତୁ ଆଜି ଭିଡ଼ିଓଟାର ବେଷ୍ଟ ପାର୍ଟଟା ଆପଣଙ୍କୁ ମିଡ଼ିଲ୍ ଅଫ୍ the ପାର୍ଟରେ ମିଳିବ, ତ ସେଇ ଜିନିଷଟାକୁ ସ୍କିପ୍ କରିବାକୁ ଜମା ବି ଭୁଲନ୍ତୁନି। ମୁହଁଟା ଦେଖେଇଦେଲା, ପଳେଇଲା। ସୋ ଚାଲନ୍ତୁ ଯିବା। ଆଉ କ୍ଲାଇମେଟଟା ତ ପୁରା ଇଏ ହେଇଛି, କ୍ଲାଇମେଟଟା ପୁରା ସନି ସନି। ତ let's go.
ପୁରା ରେଡ଼ି।
ଦୁବାଇ।
Yes, Dubai. Habibi, come to Dubai.
ବାପା ଝିଅ ସାମ ସେମ୍ ପିନ୍ଧିଦେଇଛ କଣ ଚାରି?
Habibi, come to Dubai.
ଚାଲ, ready English.
All of you like Dubai?
Ji.
Habibi, come to Dubai.
ଚାଲ ରେ ବାବା। ସାନ ଟିକେ, ସାନ ଟିକେ।
ତା ମମି ଟିକେ ଦେଖେଇ ଦେ।
ମମି ଟିକେ ଦେଖ, ମମି ଦେଖ।
ନନା ତ ଯାକେ ମୁଣ୍ଡ ବୁଲେଇ ଦଉଛନ୍ତି।
ଦୁବାଇ ଫ୍ୟୁଚର ମ୍ୟୁଜିୟମ ଏକାଡେମୀକୁ ଏବେ ଆମେ ଆସି ପହଞ୍ଚି ଯାଇଛୁ।
କେମିତି ହୋଟେଲ ଦେଖ ମ।
ଆଉ ନବ ନା ଇୟରଫୋନ ନେଇଗଲା।
ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଫ୍ୟୁଚର ମ୍ୟୁଜିୟମ ଦୁବାଇ।
କିଏ କହିଲା କହୁନୁ?
ଜଷ୍ଟ ଓହ୍ଲେଇକି ମୁଁ ଆପଣଙ୍କୁ ଦେଖାଉଛି ତାର ଫୁଲ୍ ଷ୍ଟ୍ରକ୍ଚରଟା। ଗାଇସ୍, ଆପଣ ଦେଖିପାରୁଥିବେ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଦୁବାଇ ଫ୍ୟୁଚର ଏକାଡେମୀ ମ୍ୟୁଜିୟମରେ। ସୋ ୟା ଷ୍ଟ୍ରକ୍ଚରଟା ସିରିୟସଲି ବହୁତ ହି ସୁନ୍ଦର ହେଇଛି, ଯାହା ମୁଁ ଦେଖିଥିଲି ୟୁଟ୍ୟୁବରେ ସେତିକି, and it's just awesome. Wow, ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି କେମିତି କଣ ଦେଖାଯାଉଛି। ୱାଓ, ସେଇଠି ଏବେ ଆମ ଫଟୋ ସେକ୍ସନ କାର୍ଯ୍ୟକ୍ରମ ଚାଲିଛି। ସିରିୟସଲି ଗାଇସ୍, ଦୁବାଇ ବିଲ୍ଡିଂସ୍ ଗୁରା ଜଷ୍ଟ ମାନେ ପୁରା ଅଲଗା ପ୍ରକାର ଫିଲିଂ, ମାନେ ମୁଁ କିଛି କହିପାରୁନି। ତମେ ମାନେ ଆସିଲେ, ଯୋଉମାନେ ବି ଆସୁଛନ୍ତି ଦୁବାଇ, ପ୍ଲାନିଂ ଇଣ୍ଟରନ୍ୟାସନାଲ କରୁଛନ୍ତି, ତ ଫାର୍ଷ୍ଟ ଦୁବାଇ ହିଁ ଆସନ୍ତୁ ଭାଇ, ଲାଇଫ ଭାଇ ବଞ୍ଚିକି ଯିବେ ଏଇଠି। ମାନେ କିଛି ନୋ ରୁଲ୍ସ, ନୋ ରେଗୁଲେସନ୍ସ, ମାନେ କିଛି ବି ନାହିଁ, ନିଜ ଲାଇଫ ଭାଇ ନିଜେ ବଞ୍ଚିବ ତମମାନେ। ଆଉ ସବୁ ଏଇଠି ଡିସିପ୍ଲିନ, ସବୁ ଏଇଠି ମାନେ
ଦେଇଥିଲ
କଣ ଚାଲିଛି ସୁଟ୍।
ସୁଟ୍
ଆସମ।
ଆମେ ଏବେ ଆସି ପହଞ୍ଚି ଯାଇଛୁ ମିରାକଲ ଗାର୍ଡେନରେ।
ବହୁତ ସୁନ୍ଦର, ଯୋଉଟା କି ଦୁବାଇର ପୁରା ବହୁତ ସୁନ୍ଦର ପାର୍କ ଗୋଟେ ମିରାକଲ ଗାର୍ଡେନ।
ସେଇ ଭିତରେ କଣ କଣ ସବୁ ଅଛି ଏମିତି ଆପଣ ଦେଖିଥିବେ, ଯଦି ୟୁଟ୍ୟୁବ ଦେଖିଥିବେ, ତାକୁ ମୁଁ ରିଅଲରେ ଆପଣଙ୍କୁ ଦେଖିବାକୁ ସେୟାର କରିବାକୁ ଚାହୁଁଛି।
ଚାଲନ୍ତୁ ଯିବା, ଆଉ କିଛି କିଛି ସେୟାର କରିବେ।
ଭାଇ, ହେଲିକପ୍ଟର ଫେଲିକପ୍ଟର ସବୁ। ହାଇ ଗାଇସ୍, ତ ଏବେ ଆମେ ଆସି ଭିତରେ ପହଞ୍ଚି ଯାଇଛୁ ମିରାକଲ ଗାର୍ଡେନ ଭିତରେ। ତ ଓ ମାଇ ଗଡ୍, ସେଠୁ ଦେଖୁଥିବେ ପୁରା ହର୍ସ ଦି ଜଣ ଯାକ ଆମକୁ ୱେଟ୍ କରିଛନ୍ତି welcome ପାଇଁ।
କମ୍ କମ୍ କମ୍
ତ ଚାଲନ୍ତୁ ଯିବା ଭିତରକୁ।
ଚାଲ।
ନାଇସ୍
ତାର ପୁଣି 2x କଲା ବେଳକୁ
ଫୁଲ। ତ ଗାଇସ୍, ଦେଖିପାରୁଥିବେ ଏଇଠି କେତେ ସାରା ଫୁଲ ଅଛି ଆଉ ପୁରା କଲରଫୁଲ, ପୁରା ମାନେ ପୁରା ଅଲଗା ପ୍ରକାର କଲରଫୁଲ କଲରଫୁଲ, ସବୁ କଲରର ଫ୍ଲାୱାର ଆପଣଙ୍କୁ ଏଇଠି ମିଳିବ।
ପାଇ
ଏଇଠି ଆପଣ ଦେଖିପାରୁଥିବେ ଏଇଠି ଗୋଟେ ମାନେ ଗୋଟେ ଡିଜନିଲ୍ୟାଣ୍ଡ ଭଳିଆ ହେଇଛି ଆଣ୍ଡ ସେଇଟା ବି ପୁରା ଫ୍ଲାୱାର।
ଡିଜନିଲ୍ୟାଣ୍ଡ।
ଆଉ ଯେହେତୁ ମୋ ମାମାଙ୍କର ଫ୍ଲାୱାର ବହୁତ ଫେଭରେଟ୍, ସେ ପୁରା ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ଆଉ ମତେ ଲାଗୁଛି ମୁଁ ଯାଇକି ସେଇଠି ଗଡ଼ି ପଡ଼ନ୍ତି କି, ମାନେ ଏମିତି ପୁରା ଜମ୍ବୋ।
ସୁନ୍ଦର ସୁନ୍ଦର କଟେଜ ହେଇଛି ନା ବସିବା ପାଇଁ।
ବହୁତ ସୁନ୍ଦର ପୁରା କଟେଇ ଦେଇଛି ଆଉ ଭିତରଟା ଥଣ୍ଡା ଲାଗୁଛି because ପାଣି ଦିଆହଉଛି।
ବହୁତ ହି ସୁନ୍ଦର, ବହୁତ ସୁନ୍ଦର ଜାଗାଟା। ନିହାତି ଆପଣ ଦୁବାଇ ଆସିଲେ ମିରାକଲ ଗାର୍ଡେନ ନିହାତି ବୁଲିକି ଯିବେ। ପର୍ସନାଲ କଟେଜ ସବୁ ଅଛି, ଆପଣ ଆସିକି ବସିପାରିବେ, ନୋ ପ୍ରୋବ୍ଲେମ୍।
ବୁଲି ବୁଲିକି ଏଇଠି ଟେମ୍ପରେଚର ଯେତିକି, ଖରା ଯେତିକି, ବୁଲି ବୁଲିକି ଭାଇ ବହୁତ ଜୋରସେ ଶୋଷ ଲାଗିଲାଣି। କ'ଣ ଚାଲନ୍ତୁ ଟିକେ ଖାଇଦବା।
ତ ଦେଇ ଏଇଠି ଆସିକି ଦେଇ।
Gelato for time.
Oh my God,
Chocolate gelato and Coca-Cola.
chocolate gelato and how much dirham?
Coca-Cola. Coca-Cola is 8 dirham and one scoop chocolate is 12.
Okay, total?
Thank you. One Coca-Cola. Have it?
So yummy. ତ ଚାଲନ୍ତୁ ଦେଇ, ଟୋଟାଲ କେତେ ଦିରହମ ହେଲା ଆମର ଇଣ୍ଡିଆନ ଇଏରେ?
20.
How much?
1200.
1200,
Ice cream ଆଉ କୋକା-କୋଲାର।
1200 ଟଙ୍କା। ଦେଖିଲେ ତ, ଗୋଟେ କୋକା କୋଲା ଆଣ୍ଡ ଆଇସ୍କ୍ରିମ୍ ହଉଛି ଆମ ଇଣ୍ଡିଆନ କରେନ୍ସିରେ 1200 ଟଙ୍କା,
ଗୋଟେ ଆଇସ୍କ୍ରିମ, ଗୋଟେ ଥଣ୍ଡା, 1200 ଟଙ୍କା।
1200 ଟଙ୍କା।
Teddy bear, teddy bear, teddy bear. ଆଉ ମୋ ପାଖରେ ଗୋଟେ ଟେଡି ବିୟର ଅଲରେଡି ଅଛି।
ମୋ ପାଣ୍ଡୁ ଦୁଇ।
Wow!
Disney World, Disney World. So ମୁଁ ଆପଣଙ୍କୁ ଗୋଟେ ବେଷ୍ଟ ପାର୍ଟ ଦେଖାଉଛି କି ଫୁଲରେ ଏଇଠି ତ ଦେଖିପାରୁଥିବେ, ଏଇଠି ସବୁ ହେଇଛି, ହାତୀ ହେଇଛି, ହର୍ସ ବି ହେଇଛି। ତ ଆଉ ଗୋଟେ ବେଷ୍ଟ ପାର୍ଟ ମୁଁ ଆପଣଙ୍କୁ ମାନଙ୍କୁ ଦେଖାଉଛି, ଆପଣ ଏଠି ଦେଖିପାରୁଥିବେ, ଏଇଠି ଏମିରେଟ୍ସ ହେଇଛି, ମାନେ ଏରୋପ୍ଲେନ୍ ଫୁଲରେ। ଅଲରେଡ଼ି ଆପଣ ଏଠିକି ପଳେଇ ଆସିଥିବେ, ଆପଣ ଦେଖନ୍ତୁ। ଓ ୱାଓ, ନାଇସ୍ ନା?
ଚଳିବ, ଭଲ ଆସୁନି।
ଦେଇ, ଏମିରେଟ୍ସଟା କ'ଣ?
ଦୁବାଇର ଏମିରେଟ୍ସ।
ଦୁବାଇର ଏମିରେଟ୍ସ।
ଏମିରେଟ୍ସ ଯୋଉଟାକି ମ୍ୟୁଜିୟମ ଟାଇପର, ପୁରା ଫ୍ଲାୱାରରେ ଡେକୋରେଟ୍, କାରଣ ଏଇଟା ପୁରା ଫ୍ଲାୱାର ଗାର୍ଡେନ, ପୁରା ଫ୍ଲାୱାରରେ ହିଁ ଡେକୋରେଟ୍ ହେଇଛି।
ଦେଖୁଛନ୍ତି ତ, ପ୍ଲେନ୍ଟା ପୁରା ଫ୍ଲାୱାରରେ।
And heart, heart, heart gate.
Heart gate, wow.
These are so some beautiful.
ଦେଖିଲେ କେମିତି କ'ଣ ହେଇଛି? ଏମିତି କେବେ ଆପଣ କଳ୍ପନା କରିଥିବେ କି ଏମିତି କିଛି ଫ୍ଲାୱାର ଏମିତି କିଛି ହବ ବୋଲି କି? ଭାଇ, ମୁଁ ତ
ଏଟା ଫ୍ଲାଇଟ୍ରେ ମୁଣ୍ଡ ଖରାପ ହେଲା, ମୁଁ ତ ଜୀବନ ଦେଖିପାରିନାହାନ୍ତି, ଦେଖିଥିଲି।
ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି, ଏଠି ବ୍ୟୁଟିଫୁଲ ଷ୍ଟେପ୍ସ ବଗେରା ହେଇଛି।
Umbrella, umbrella, umbrella.
Umbrella, umbrella, umbrella. ଏ ସବୁ ଆମର ସେଟଅପ୍ କୋଉଠିକି ଥାଏ, ମାନେ ମ୍ୟାରେଜ କି ସଙ୍ଗୀତ ବଗେରାରେ ଆମେ ଏମିତି ସେଟଅପ୍ କରୁ। ମାନେ ଏଇଟା ପୁରା ଏମିତି ସେଟଅପ୍ଟା ସଜା ହେଇକି ଅଛି।
ମ୍ୟୁଜିକ୍ ଡ୍ୟାନ୍ସ ଅଛି ଏଠି।
Nice, na, guys? Really, it's so beautiful.
ସେ ପୁରା କନଫ୍ୟୁଜ୍। ସୋ ହେଲା ମା, କେତେ ଖରା ହଉଛି, ଇଚ୍ଛା ହଉଛି ଏଠି ଟିକେ ଗାଧେଇ ପଡିଆ। ଗାଧେଇବୁ?
ଖରା ଜୋରେ।
ଦେଖନ୍ତୁ, କବାନା ସେଟଅପ୍, କବାନା ସେଟଅପ୍। ଓ ହାର୍ଟ ଗେଟ୍।
ବଢିଆ ଆସିବ। ଗୁଣ୍ଡୁ, ଏ ଗୁଣ୍ଡୁ, ସେ ଷ୍ଟାଣ୍ଡ ଲଗେଇଲ ଏଇଟା।
ଜାଣିବା ଫ୍ଲାଗ ଭଳିଆ ହେଇଛି, white, green, orange. Wow, this is so amazing. ଗୋଟେ ପିଲା ଦେଖ, ମୁଁ ଖାଇପାରୁନି ଆଇସ୍କ୍ରିମ୍, ଏମିତି ଖାଉଛି।
Now is not. This is the entrance.
This is the global village.
So ଦେଖିଲେ ପୁରା ପାର୍କଟା କେମିତି କ'ଣ ଭ୍ୟୁ ଥିଲା, ଆଉ ମୁଁ ଆପଣଙ୍କୁ ମାନେ ସବୁ ଯାକ ତ ବୁଲିକି ଦେଖେଇଲି। ଆହୁରି 50% ମୁଁ ଆପଣଙ୍କୁ ମାତ୍ର ଦେଖେଇଛି, ଆହୁରି 50% ଅଛି। ତ ବହୁତ ବଡ଼ ପାର୍କ ଏଇଟା, ଆଉ ଦୁବାଇର ଏଇଟା ବହୁତ ବଡ଼ ପାର୍କ, ମାନେ ଫ୍ଲାୱାର ଗାର୍ଡେନ ବୋଲିକି ମାନେ ପୁରା ଫେମସ୍। ଯଦି ଆପଣ ଆସୁଛନ୍ତି ତ ଏଇ ପ୍ଲେସ୍ଟାକୁ ଆସିକି ଭିଜିଟ୍ କରିକି ଯାଆନ୍ତୁ। ବହୁତ ହି ମାନେ ସୁନ୍ଦର ସୁନ୍ଦର ଫଟୋଗ୍ରାଫି ଇଏ ପାଇବେ, ମାନେ ପ୍ଲେସ୍ ପାଇବେ ଆପଣ ଫଟୋଗ୍ରାଫି ପାଇଁ। ତ ଏବେ କ'ଣ ହେଇଛି ନା, ମୁଁ ଏଇଠି ଆସିକି ବସିଛି କାହିଁକି କି ମାମା ବଡ଼ ଆଣ୍ଟି ସିଏ ଗୋଟେ ପଟ ସାଇଡ଼୍ ପଳେଇଛନ୍ତି, ବାବା ଗୋଟେ ପଟ ସାଇଡ଼୍ ପଳେଇଛନ୍ତି, ମୁଁ ଗୁଣ୍ଡୁ ଆଉ ଦେଇ ଆମେ ଗୋଟେ ପଟ ସାଇଡ଼୍ ପଳେଇ ଆସିଥିଲୁ। ତ ଏମିତି ବୁଲାବୁଲି ମାନେ ଆମେ ଡିସ୍ପାଚ୍ ହେଇଯାଇଛୁ, କେହି କାହାକୁ ଖୋଜିକି ଆଉ ପାଉନୁ। ତ ମୁଁ ଏଇଠି ଏକୁଟିଆଟା ଆସିକି ବସିଛି, ମୁଁ ଖୋଜୁଛି ସେମାନେ ସବୁ କୁଆଡ଼େ ଗଲେ, ଭାଇ ହଜିଗଲେ ଏଡ଼େ ବଡ଼ ପାର୍କରେ, ମୁଁ ଖୋଜି ଖୋଜି ପାଉନି। ମୁଁ ଗୁଣ୍ଡୁ ଯାଇକି ଫୋନ୍ କରିଥିଲେ ଏବେ ଡ୍ରାଇଭରଙ୍କ ପାଇଁକି ଆମେ, ସରି, ଗୁଣ୍ଡୁ ଯାଇକି ଫୋନ୍ କରିଥିଲେ ଡ୍ରାଇଭରଙ୍କ ଫୋନ୍ରୁ କି ଏଇଠି ଗାଡ଼ି ପାଖରେ କେହି ବି ନାହାନ୍ତି। ତ ସେଇଥିପାଇଁ ମୁଁ ଏଇଠି ବସିଛି, ଦେଇ ଯାଇଛି ଖୋଜିବା ପାଇଁ। ସେ ଖୋଜିକି ଆସିଲେ ମୁଁ ପୁଣି ହଜିଯିବ ଯଦି ସେ ପୁଣି ମୋତେ ଖୋଜିବ। ତ ଗୋଟେ ସ୍ପେଶାଲ ଜିନିଷରେ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି କି ଆଜି ଦେଇର ମୋର ଫ୍ରେଣ୍ଡସିପ୍ 1 ଇୟର୍ ହେଇଗଲା। ତା ସହିତ ଦେଇ ମୋ ଆଙ୍ଗ୍ରି ବାର୍ଡ, ତା ସହିତ ମୋର ଆଜି 1 ଇୟର୍ ହେଇଗଲା ଫ୍ରେଣ୍ଡସିପ୍କୁ। ମାନେ କେତେ ଶୀଘ୍ର 1 ଇୟର୍ ହେଇଗଲା ମୁଁ ବି ଜାଣିପାରିଲିନି। ତା ପୂର୍ବରୁ ଗୁଣ୍ଡୁର ତାଙ୍କର ଫ୍ରେଣ୍ଡସିପ୍ ତ ଆଗରୁ ଥିଲା, ବଟ୍ ମୋର ତା ସହିତ ଏତେ ଆଟାଚମେଣ୍ଟ ନଥିଲା। ଏବେ ଯେତିକି ଅଛି ସେତିକି ଆଗରୁ ନଥିଲା। କ'ଣ ପାଇଁକି ସିଏ ଫାର୍ଷ୍ଟ ଗୁଣ୍ଡୁକୁ ଚିହ୍ନିଥିଲା ଇନଷ୍ଟାରୁ, ଥ୍ରୋ ଇପ୍ସିତାରୁ। ଇପ୍ସିତା ତାଙ୍କୁ ମାନେ ମିଟ୍ କରେଇଥିଲା, ସେମାନେ ଦେଖା ହେଇଥିଲେ ଇନଷ୍ଟାରେ, ସେମାନେ କଥା ହେଇକି ଦେଖା ହେଇଥିଲେ। ବଟ୍ ମୋ ସହିତ ସେ ଜମା ଦେଖା, ମାନେ ମୁଁ ତା ସହିତ ରେୟାରଲି ମିଶେ, ଯେତିକି କଥା ହେଲେ ଯେତିକି ଲିମିଟେଡ୍ କଥା ମୋର ତା ସହିତ ହୁଏ। ସେ ଭାଇ ମାନେ ଭାଇ ତ ନୁହଁ ସାଙ୍ଗ, ତ ମୋତେ ସେ ଭାଉଜ ବୋଲି ଡାକେ। ତ ଏମିତି ହେଇକି ଆମେ ଜଷ୍ଟ ନର୍ମାଲି କଥାବାର୍ତ୍ତା ହଉ, ହ୍ୟାଲୋ ହାଇ ବାଏ, ଦେଖା ହେଲେ ହ୍ୟାଲୋ ହାଇ ବାଏ। ତ ସେମିତି କିଛି ନଥିଲା। ସେ ଯେତିକି କ'ଣ ଖାଇଛ, ଆସିଲ, ଭଲ ଅଛ, ଇଏ ସିଏ ଏମିତି। ତ ମୋତେ କ'ଣ ଭଲ ଲାଗେନି, ସେ ମୋ ସହିତ କଥା ହୁଏନି, ତ ମୋତେ ବି ଭଲ ଲାଗେନି ତା ସହିତ କଥା ହେବା ପାଇଁ। ତ ଏବେ ଏମିତି ଗୋଟେ ସିଚୁଏସନରେ ଆମେ ମିଟ୍ କଲୁ, ସିଏ ଆସିଲେ ସେ ସିଚୁଏସନଟା ମୁଁ ସେୟାର କରିବି। ମୁଁ ଗୋଟେ ଏମିତି ସିଚୁଏସନରେ ଆମେ ମିଟ୍ କଲୁ ତାକି ଯୋଉଟାକି ମାନେ ବହୁତ ରେୟାର, ଏମିତି ଫ୍ରେଣ୍ଡସିପ୍ କେବେ ହେଇନଥିବ, କାହାର ବି ହେଇଥିବ ଯଦି ମୋତେ ପ୍ଲିଜ୍ ସେୟାର କରିକି ଜଣେଇବେ। କିନ୍ତୁ ତାର ମୋର ଫ୍ରେଣ୍ଡସିପ୍ର ମାନେ ମେନ୍ ଥିମ୍ଟା ଟିକେ ଅଲଗା, ଆଉ ମାନେ ମେଡ଼ିକାଲରୁ ଆମ ଫ୍ରେଣ୍ଡସିପ୍ ଷ୍ଟାର୍ଟ। ମେଘାର ଦେହ ଖରାପ ଥିଲା, ତ ସେ ମେଡ଼ିକାଲରୁ ତାର ମୋର ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଲା। ତ ମେଡ଼ିକାଲ ସିନ୍ଟା ତାର ମୋର ଆସିଲେ ମିଶିକି କହିବୁ କ'ଣ ହେଲା କ'ଣ ନାହିଁ। ୟା ସିଓର। ତ କ'ଣ କହିବି ଏତିକି, ସେଇଥିପାଇଁ ଆଜି ତାର ମୋର ଟ୍ୟୁନିଂ ହେଇକି ପିନ୍ଧିକି ଆସୁ। ତାର ମୋର ଏମିତି ଟ୍ୟୁନିଂ ହଉ, କିନ୍ତୁ ଆଜି ଏଇଥିପାଇଁ ସ୍ପେଶାଲ କି ଆମର ଫ୍ରେଣ୍ଡସିପ୍କୁ 1 ଇୟର୍ ହେଇଗଲା। ବହୁତ ରାଗି ସିଏ, ଆଉ ମୁଁ ବି ଟିକେ ଦୁଷ୍ଟ, ମୁଁ ତାକୁ ରଗେଇ ଦିଏ ଆଉ ସେ ବି ରାଗିଯାଏ। ରାଗିଲେ କ'ଣ ହେଲା, ଆମେ ପରସ୍ପରକୁ ବହୁତ ଭଲ ପାଉଛୁ, ସେଇଟା ଟିକେ ଆମ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ କରେ। ମୁଁ ଏକୁଟିଆଟା ସେୟାର କଲେ ତ ଆପଣମାନଙ୍କୁ ଜମା ବି ଭଲ ଲାଗିବନି। ସିଏ ଆସୁ, ମୁଁ ମିଶିକି ସେୟାର କରିବି ଆମ ଫ୍ରେଣ୍ଡସିପ୍ କେମିତି କ'ଣ ହେଲା, ଆଉ ଫ୍ରେଣ୍ଡସିପ୍ ପୂର୍ବରୁ ଆମେ କେମିତି କ'ଣ ବିହେଭ୍ କରୁଥିଲୁ ଦୁଇ ଜଣଙ୍କୁ, ସେଟା ସିଏ ଆସୁ ଆମେ ମିଶିକି ସେୟାର କରିବା। ଆଣ୍ଡ ମୁଁ ଏଠି ବସିଛି, ସମସ୍ତେ ଏଠି ପଛପଟେ ବସିଛନ୍ତି, ଆସିଲେ ଆମେ ମିଶିକି ମୁଁ ତାର ମୋର ସେୟାର କରିବି। ଆଉ ସେ ପର୍ଯ୍ୟନ୍ତ ପାଇଁ ଷ୍ଟେ ଟ୍ୟୁନ୍ ୱିଥ୍ ମି। ତ ଏଇଠି ସମସ୍ତେ ଏବେ ଆମେ ଆସିକି ମାମା ରାଗିଛନ୍ତି।
ସବୁ ହଜି ଯାଇଥିଲେ, ଯେ ଯାହାକୁ ଯିଏ ଏମିତି ଛାଡି ଦେଇଥିଲେ, ସବୁ ଅଲଗା ଅଲଗା ହେଇଯାଇଥିଲେ
କଣ ହେଇଥିଲା
ଦି ଜଣଙ୍କ ଭୁଲ,
ସବୁ।
କାହାର କାହାର?
ଏ ପୁଅର, ଏଇ ଲୋକଟାର।
ହଁ ହଁ,
ମୋ ଗେଲା ମୋଠୁ ଛାଡିକି ହାତ ଛାଡିକି ପଳେଇଥିଲା।
ମାମା ବାବା ଛାଡ଼ି ଦେଇଥିଲି ହାତ,
ନାଇଁ, ମାମା ଛାଡି ଦେଇଥିଲେ।
ତମେ ମାମା ଧରିବା କଥା ନା ମାମା ତମକୁ ଧରିବା କଥା?
ମାମା ହାତ ଧରିକି ମୋର ଯୋଉ ଆସିଥିଲେ ଆଉ ହାତ ଛାଡି ଦେଇଥିଲେ।
ତ ଏଥିପାଇଁ ଟିକେ ରାଗ ରୁଷା ହେଇଯାଇଛି। ତ ଆମେ ପାଇଯାଇଛୁ, ସେଟା ବହୁତ ବଡ଼ କଥା। ମୋ ଦେଇ ବି ଖରାରେ ବୁଲି ବୁଲି ପୁରା ଟାୟାର୍ଡ ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ନେକ୍ସଟ ଲୋକେସନକୁ ଯିବା।
ସୋ ଗାଇଜ୍, ଏବେ ଆମେ ଚାଲନ୍ତୁ ରୁମ୍କୁ ଯିବା, ରୁମ୍ରେ ଟିକେ ଫ୍ରେଶ୍ ହେବା ଆଉ ଲଞ୍ଚ ସାରିକି ଆମ ନେକ୍ସଟ ଲୋକେସନ୍କୁ ଯିବା। ନେକ୍ସଟ ଲୋକେସନ୍ ହେଉଛି ଆମର ଡେଜର୍ଟ ସଫାରି। ତ ଡେଜର୍ଟ ସଫାରିରେ ମୋର କ'ଣ କ'ଣ ସବୁ ଆମେ ଏନ୍ଜୟ କରୁଛୁ, କେମିତି କ'ଣ ଆମେ ଯାଉଛୁ ସେଠିକି, ଆଉ ଯାହା ବି ସବୁ କିଛି ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଫାର୍ଷ୍ଟ ଆମେ ରୁମ୍ ଯିବା।
ସୋ ଗାଇଜ୍, ଏବେ ଆମେ ରୁମ୍କୁ ଆସିକି ଫ୍ରେଶ୍ ହେଇକି ଏବେ ଟାଇମ୍ ହେଲାଣି 2:30। ତ ଆମର
ଆମର ସେଠି ହେଇଥିବ 4:30।
ଯେହେତୁ ବୁକିଂ ଥିଲା ଡେଜର୍ଟ ସଫାରି ଆଜି ଆମର, ତ ସେ ଯେହେତୁ ଆମକୁ ଟିକେ ରେଷ୍ଟ ନେବାକୁ ଯାଇଥିଲେ, ତ ମୁଁ ଆସିକି ଟିକେ ରୁମ୍ରେ ରେଷ୍ଟ ନେଇଯାଇଥିଲୁ। ବାହାରିକି ଏବେ ଆମେ ଯାଉଛୁ, ଚାଲନ୍ତୁ ଯିବା। ତଳେ ଆମର ରିସିଭର ସେ ଆମକୁ ୱେଟ୍ କରୁଛନ୍ତି ଗାଡ଼ି ଧରିକି। ଚାଲନ୍ତୁ ଯିବା। ଆଉ ମୁଁ କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ମୋ ଗୁଣ୍ଡୁ,
ମୁଁ ଆଜି ପୁରା ଫର୍ମାଲ। ଚାଲ,
ଚାଲନ୍ତୁ। ଡେଜର୍ଟରେ ଡେଜର୍ଟ ସଫାରିରେ କ'ଣ କ'ଣ ସବୁ ଆମେ କରୁଛୁ, କ୍ୟାମେଲରେ ବସୁଛୁ କି କାରରେ ବସୁଛୁ କି କ'ଣ କେମିତି କ'ଣ କରୁଛୁ, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଟିକେ ଫୁଲ୍ ଦେଖିବାକୁ ଜମା ଭୁଲନ୍ତୁନି।
ଏମିତି ଆମ ସେ ଲାଗି
କହିଲେ ତ ଗୁଣ୍ଡୁ ଶୁଣିଲେ, ଆଉ ଏମିତି ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଚାଲନ୍ତୁ ଯିବା। ଗୁଣ୍ଡୁ ଆସ।
ଚାଲ।
ସକାଳେ ଆମେ ତିନି ଜଣ ଟ୍ୟୁନିଂ ଥିଲୁ, ଆଜି ମାମା, ବାବା ଆଉ ସୁପର ମମ୍।
ହ୍ୱାଇଟ୍ ବ୍ଲାକ୍ ଚଷମା ପୁରା ଇଂଲିଶ।
ଆଜି ଆମେ ବାପା ଝିଅ ସବୁ ପୁରା ଟପ୍ ଅଛି।
ଆମେ ବାକି ସବୁ ହ୍ୱାଇଟ୍ ହ୍ୱାଇଟ୍।
ଆମେ ପୁରା ହେଲା, ଆମେ ପୁରା ଅଛୁ ଆଉ ଭଲରେ। ଆଉ
ଚାଲନ୍ତୁ, ସେ ଆସିକି ୱେଟ୍ କଲାଣି। ଦେଇ ଆମର ନା କଣ ଭର୍ତ୍ତା, ଆଳୁ ଭର୍ତ୍ତା କରିଦେଲେ।
ଏ ତଳକୁ ଟିକେ ଦେଖେଇଦେ, ତଳକୁ ଟିକେ ତଳୁ ଭର୍ତ୍ତା।
କୁଟୁମ କୁଟା।
ସେଇଟା ହଉଛି ଆମେ ଯୋଉଠି ବ୍ରେକଫାଷ୍ଟ କରୁଥିଲୁ ସକାଳେ।
ପକଡ଼।
ତ ଏଇଠି ଏବେ ଆମ ଗାଡ଼ି ଆସି ପହଞ୍ଚି ଯାଇଛି। ଡେଜର୍ଟ ସଫାରି ପାଇଁ ଗାଡ଼ି ପୁରା ବେଷ୍ଟ। ଚାଲନ୍ତୁ ଯିବା। कैसे हैं आप?
मैं बढ़िया हूँ।
चलिए। ସୋ ଦେଖୁଛନ୍ତି ତ ଗାଡ଼ି ଲ୍ୟାଣ୍ଡ କ୍ରୁଜର, ଓ ମାଇ ଗଡ୍। ଚାଲନ୍ତୁ, ପୁରା ଲକ୍ଜରିୟସ୍ ଗାଡ଼ିରେ ଆମେ ଏନ୍ଜୟ କରିବା। Let's go. Baby, baby, are you ready for the trip? Let's go. ଆଉ ମତେ ମୁଁ କୋଉଠି ବସିବି ବା?
ଗାଡ଼ି ଭିତରେ ଧରିବାକୁ ଦେଇଛି, ଧରି ଡେଜର୍ଟ ସଫାରି।
ଦେଖନ୍ତୁ, ଡେଜର୍ଟ ସଫାରି ଯେହେତୁ ଗାଡ଼ି ବହୁତ ଜୋରସେ ସେକ୍ ହବ, ତ ସେଥିପାଇଁ ଏଇଟା ଧରିବାକୁ ଦେଇଛି। ଏମିତି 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 ହବ। ଆଉ ଏବେ ହେଇନୁ, ପ୍ଲେନ୍ ଅଛି। ଚାଲନ୍ତୁ, ଡେଜର୍ଟରେ ଏଣ୍ଟ୍ରି କଲେ ମୁଁ ଆପଣଙ୍କୁ ଦେଖେଇବି ଭ୍ୟୁ କେମିତି କ'ଣ ହେଇଛି।
ଓଡ଼ିଶା ସିଟି ଭୁବନେଶ୍ୱର।
हाँ मालूम है।
ଦେଖ, ଆମେ ସେ ରୁମରେ
ସୋ ଗାଇଜ୍, ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡ ଦେଖିଲେ ଜାଣିପାରୁଥିବେ କି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଡେଜର୍ଟ ସଫାରି। ପହଞ୍ଚିନୁ, ସେଇ ରାସ୍ତା ଅନ୍ the ୱେରେ ଗୋଟେ ପଡ଼େ, କ'ଣ ଗେମ୍ ଟାଇପ୍ର ଗୋଟେ ପଡ଼େ, ଆଡ଼ଭେଞ୍ଚର ଟାଇପ୍ର। ତ ସେଇ ଯେଉଁ ଆମକୁ ଯିଏ ଗାଇଡ଼ର ଯିଏ ଆମକୁ ନେଇକି ଆସିଥିଲେ, ତ ସିଏ ଆମକୁ ଫାର୍ଷ୍ଟ ଏଇଠିକି ନେଇକି ଆସିଲେ କି ଆପଣ ଏଇଠିକି ଆସନ୍ତୁ, ମୋ ସହିତ ଆସନ୍ତୁ, ମୁଁ ଆପଣଙ୍କ ସହିତ ଦେଖେଇବି ଆଡ଼ଭେଞ୍ଚର୍ସ ଗେମ୍ ସମଥିଙ୍ଗ। ତ ସିଏ ଆମକୁ ଏଠି ନେଇକି ଆସିଲେ। ତ ଚାଲନ୍ତୁ ଯିବା, ଦେଖିବା ଏଇଟା କ'ଣ ଅଛି କ'ଣ ନାହିଁ। ମୁଁ ତ ଜାଣିନି ଭାଇ।
कपड़ा नहीं पहनेंगे
वो बाद में ले लेते हैं, पहले वो टिकट ले, वो इम्पोर्टेंट होता है।
ठीक है।
Let's go.
और एक बाइक पे दो लोग भी बैठते हैं, एक से एक भी बैठते हैं। आपके हाथ में बटन होगा।
କ'ଣ ଏଗ୍ରିମେଣ୍ଟ? ତ ଗାଇସ୍, ଫାଇନାଲି ଆମେ ଏଇଠି ଟିକେଟ୍ସ ପାଇଗଲୁ, ready for the adventure. First experience ମୁଁ ଆପଣଙ୍କ ସହିତ ସେୟାର କରିବି ବାଇକ୍ରେ। ଚାଲନ୍ତୁ। ମାମା, କ'ଣ ହବିବି?
ଗୁଣ୍ଡୁ ଏବେ ରେଡି। ଗୁଣ୍ଡୁ, कैसा लग रहा है ବାବା? ମାମା ପିନ୍ଧି ସାରିଲା ପରେ ଗୁଣ୍ଡୁ ପିନ୍ଧିଲେ ଇଂଲିଶ। ଆଉ କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍? ପୁଣି ତତେ କେମିତି ଲାଗୁଛି?
ଟିକେଟ୍ସ ମିଳିଗଲା। ଆଉ ଯେଉଁମାନେ ବି ଏନ୍ଜୟ କରିବାକୁ ଆସୁଛନ୍ତି ଡେଜର୍ଟ ସଫାରି, ଫାର୍ଷ୍ଟ ଏଇଟା କରନ୍ତୁ। ଓନ୍ଲି 250 ଦିରମ ଅଛି। ଆପଣ ଏଟାକୁ 2 ଜଣ କପଲ୍ ଏନ୍ଜୟ କରିପାରିବେ, ସିଙ୍ଗଲ ବି ଏନ୍ଜୟ କରିପାରିବେ। ଆମେ ଫିଲହାଲ ଆମେ 4 ଜଣ ଆଜି ଏନ୍ଜୟ କରୁଛୁ। ଆସିଲା ପରେ ମୁଁ ତାର ଏକ୍ସପିରିଏନ୍ସ ମୁଁ ସେୟାର କରିବି, କେମିତି କ'ଣ ଲାଗିଲା କ'ଣ ନାହିଁ।
ଆମର ରେଡ୍ କଲର ଗାଡ଼ି ମିଳିଗଲା ଏବେ। ଇଂଲିଶ ଆସ ଏଠି ତ ବେଟ, ଚଲା ଚଲା ଚଲା, ତୁ ଚଲା ଆଗ।
ଏଇଟା
ହଁ,
ରେଡି। ତ ଫାଇନାଲି ଆମର ଆଡଭେଞ୍ଚର ଟ୍ରିପ୍ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ଏଇଠି ବହୁତ ଜଣ ଏମିତି ଡ୍ରାଇଭ୍ କରୁଛନ୍ତି ଆଉ ପୁରା ବାଲିରେ ବି ଚଲେଇବା ପୁରା ବ୍ୟୁଟିଫୁଲ ଏକ୍ସପିରିଏନ୍ସ।
ଫାଇନାଲି ଗୁଣ୍ଡୁ ଚଲେଇବେ ଗାଡି। ଓ ଅଣା ଆଡେ ଏଡେ ଚଲା ଚଲା।
ଖାଲି ପଡିବି ଏଇଟା।
ନାଇଁ, ସେଟା ଖାଲି ଦାବିବୁ। ହଁ, ବ୍ରେକ୍ ଉପରେ ହାତ ପକା, ଆସ୍ତେ ଚଲ ଚଲା। ଓ ଚଲା, ଚଲଉନୁ ସିଧା ସିଆଡ଼େ ନେଇ ବୁଲା, ଡାହାଣୁ ଦେଇକି। ହଁ, ଦେ, ସେଟା ଦାବିବେ। ବ୍ରେକ୍ ବ୍ରେକ୍, ସିଆଡ଼େ ବୁଲା, ଡାହାଣୁ ବୁଲା କହୁଛି। ତୁ ଫାଇନାଲି ଚଲେଇଲେ ଚଲା। ଓ ବଢିଆ ହେଲା ଟିକେ। ରେଡି, ଚଲା। ହାଲିଆ ହେଇଯାଉଛନ୍ତି ଗୁଣ୍ଡୁ, ଖାଲି ଡରୁଛନ୍ତି।
ମତେ ଡର ଲାଗୁଛି।
ଅଲଗା ପ୍ରକାର ଡର ଲାଗୁଛି। ସେ ଚଲଉଛନ୍ତି। ଲଢେଇ ହବ, ଲଢେଇ ହବ, ଅଳ୍ପ ହବ।
ବାବାର ପୁରା ଫୁଲ ଏନ୍ଜୟ କରୁଛନ୍ତି।
कैसा लग रहा है?
ଆରେ ବାବା, ବାବା ଧରିକି ବସିଛ ନା?
ମାମା
ବାବା ଧରିକି ବସିଛନ୍ତି।
ମାମା ମଜା ଲାଗୁଛି, ମାମା ଲାଗୁନି। ତୁମେ ବି ଚଲାଇଗଲେ ବାବା। ପୁରା ଇଂଲିଶ ହଉଛି, ମଜା ଲାଗୁଛି ପୁରା ଅଲଗା ପ୍ରକାର।
ଭାଇ, ମୁଁ ତ ଚଲେଇ ପାରୁନି ଭାଇ, ସେଇଟା ପୁରା ଟାଇଟ୍ ହେଇଯାଉଛି। ମାନେ ଆକ୍ଚୁଆଲି ଆକ୍ସିଲେଟର ନାହିଁ, ଗୋଟେ ସୁଇଚ୍ ଆପଣ ଯଦି ପ୍ରେସ୍ କରିବେ ସେଟା ଚାଲିବ, କିନ୍ତୁ ସେଇଟା ମୋର ହ୍ୟାଣ୍ଡେଲ ମୁଁ କଣ୍ଟ୍ରୋଲ କରିପାରୁନି, ଇଆଡ଼େ ଗଲେ ସିଆଡ଼େ ପଶିବ।
ଦେଖିପାରୁଥିବେ, ଗୁଣ୍ଡୁ ଆମର ଚଲା ହଉଛି। ଖାଲି ସିଧା ଚଲେଇବ। ଏଇ ଦେଖ ଦେଖ ଦେଖ, ଖାଲି ସିଧା ଚଲଉଛି, ଆଉ କୁଆଡେ ବୁଲେଇ ପାରୁନି। ଏକ୍ସିଲେଟର ଦେଲେ ସେ ବୁଲିଯିବ ସାଙ୍ଗେ। ଚାଲ ଚାଲ, ରେଡି କରିଦିଅ ରେ ବାବା, ବ୍ରେକ୍ ମାର। ଅରେ ଗୁଣ୍ଡୁ ପୁରା ପରଫେକ୍ଟ ଚଲା ହେଲା ଏକଦମ ପର। ରେଡି ରେଡି ରେ ବାବା, अच्छा लग रहा है। ଚଲୋ, ରେଡି। ପୁରା ଇଂଲିଶ। ପଇସା ଉଠିଗଲା। ଏ ସ୍କୁଟି ଆଣି ଖାଲି ମୋଡ଼ି ଦଉଛି, କିନ୍ତୁ ତାର ସୁଇଚ୍ ତ ଅଛି, ସେ କଣ ହବ? ଚାଲ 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 ଚାଲ। ହଁ, ଏବେ ଠିକ ଚଲା ହେଲା। ଗୋଟେ ରାଉଣ୍ଡ ପୁରା ମାରି ସାରିଲାଣି। ଅయ్ୟୋ ଅయ్ୟୋ, ସିଧା କରିଦେ, ସିଧା କର, ସିଧା କର। ହଁ, ଚାଲ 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 ଚାଲ। ଅయ్ୟୋ, ଆଗେ ରେ ବାବା, ଏ ସିଙ୍ଗଲ ସିଙ୍ଗଲ, ଚାଲ ଚାଲ। ଓ ପୁରା ଖାଲି ଫ୍ୟାମିଲି ରେ ବାବା ଆମର। ସରକାର ଚଲାଉଛି ଗାଡି। ଦେଖୁଥିବେ ଗାଡି କେମିତି ଅଛି। ପୁରା ଗୁଣ୍ଡୁ ବି ଆଜି ପୁରା ୟଙ୍ଗ ୟଙ୍ଗ ହେ। ଆମେ ସାଙ୍ଗେ ଗୁଣ୍ଡୁ ପୁରା ଆଜି ବାଣ୍ଟି ଦେଲୁ ଦୁବାଇ। कैसा लगा रे ବାବା? ଠିଆ ହେଇଯାଉଛି ଗାଡି, ଗାଡି ଚଲେଇ ଠିଆ ହେଇଯାଉଛି। ମାମା ଏକା ଠିଆ ହେଇଛନ୍ତି ଏଠି। ମୋର ବୁଲି ବୁଲି ପୁରା ହାଲିଆ ହେଇକି ଆଇଲୁ। ମାମା ପୁରା ଟାୟାର୍ଡ, ବସିକି ପୁରା ଅଲଗା ପ୍ରକାର ଇଂଲିଶ କରିଦେଲୁ ପୁରା। ଗାଡି ମୁଁ 50 ସ୍ପିଡରେ ଚଲେଇଲି ବାଲିରେ। ତ ଆସିଲୁ ଏବେ ଆଉ ରେଡି। ମଜା
ସୋ ଗାଇଜ, ଆପଣମାନେ ଦେଖିଲେ କେମିତି କଣ ମଜାମସ୍ତି ହେଲା କଣ ନାହିଁ।
ଯୋଉ ପଡିଗଲା, ପଡିଗଲା ଯୋଉ ସେଇ।
ନାଇଁ, ହଁ, ସେ ମୋଟାଟା ଯୋଉ ପଡିଗଲା, ଯୋଉ ଖରାରେ ବୁଲିକି ମୁହଁ ଫୁହଁ ପୁରା ଟ୍ୟାନ୍। ଚାଲନ୍ତୁ ଯିବା ଆଉ ଗୋଟେ। ଏଥରକ ଦେଖିଲେ ତ ଆଡଭେଞ୍ଚର, ଏଥରକ ଡେଜର୍ଟ ସଫାରିର ମଜା ନେବା। ଚାଲନ୍ତୁ।